Odisha Subordinate Staff Selection Commission, ଯାହାକି OSSSC, ଆପଣମାନେ ସମସ୍ତେ ଜାଣିଛନ୍ତି। ଓକେ, ତ ଏ ଯେଉଁ OSSSC ତରଫରୁ ଗୋଟେ ନିଯୁକ୍ତି ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ଓକେ, ତ ଏହାର ସର୍ଟ ନୋଟିଫିକେସନ୍ ପୂର୍ବରୁ ଆସିଥିଲା, ତ ବର୍ତ୍ତମାନ ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଚେକ୍ କରିପାରିବେ osssc.gov.inରେ ଭିଜିଟ୍ କରିକି, ତାର ଅଫିସିଆଲ୍ ୱେବସାଇଟ୍ ରହୁଛି। ଓକେ, ତ ଏଥିରେ କ'ଣ ରହୁଛି, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି ଦେଖିନେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଓକେ, ଦେଖନ୍ତୁ, ପୋଷ୍ଟ ନେମ୍ ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍। ଓକେ, ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି 1/12/2021। ଓକେ, 1 ଡିସେମ୍ବର ଠାରୁ ଷ୍ଟାର୍ଟ ହୋଇଯିବ, ଆସନ୍ତାକାଲି ଠାରୁ ଷ୍ଟାର୍ଟ ହୋଇଯିବ, ଯେଉଁଟାକି ରହୁଛି ଡିସେମ୍ବର ମାସର 1 ତାରିଖରୁ ଷ୍ଟାର୍ଟ ହୋଇଯିବ। ଏଣ୍ଡ ଡେଟ୍ ରହୁଛି, ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବାର ଏଣ୍ଡ ଡେଟ୍ ରହୁଛି 21/12/2021। ଓକେ, ସେପରି ଦେଖନ୍ତୁ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଠିକ୍ ଅଛି, 1/12/2021ରୁ 25/12/2021। କହିବା ପାଇଁ ଗଲେ ଲାଷ୍ଟ ଡେଟ୍ ରହୁଛି 25/12/2021। ତ 25 ଡିସେମ୍ବର ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଓକେ, ତ ଏଇଠି ଦେଖିନିଅନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 1000 ଗୋଟି ପୋଷ୍ଟ ରହୁଛି, ଯାହାକି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ଠିକ୍ ଅଛି, ତାର ଅଫିସିଆଲ୍ ୱେବସାଇଟ୍ ରହୁଛି, ଭିଜିଟ୍ କରିକି ଆପଣମାନେ ଚେକ୍ କରିପାରିବେ। ତ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କାର୍ଡ଼ ପୋଷ୍ଟ ରହୁଛି। ଓକେ, ତ ଏଠି ଦେଖିପାରୁଥିବେ ସାଲାରୀ। ସାଲାରୀ କହିବା ପାଇଁ ଗଲେ ଆପଣଙ୍କର ଦେଖନ୍ତୁ 9500 ପର୍ ମନ୍ଥ ସାଲାରୀ ଆପଣଙ୍କୁ ମିଳିବ, ଯାହାକି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ଓକେ, ତ ଆଉ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଦେଖନ୍ତୁ। ଏଜ୍ ଲିମିଟ୍ ରହୁଛି ଆପଣଙ୍କର ମିନିମମ୍ଟା ଦେଖନ୍ତୁ 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 32 ବର୍ଷ ବୟସ। ଠିକ୍ ଅଛି, ତା ସହିତ 5 ବର୍ଷ ଆପଣଙ୍କର ରହୁଛି ଦେଖନ୍ତୁ SC, ST, SEBC, women category ପାଇଁ। ଓକେ, ତ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି SC, ST, SEBC, women category ପାଇଁ। ଓକେ, ତ ଏଇଭଳି ଭାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଠିକ୍ ଅଛି, ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଠିକ୍ ଅଛି, ଦେଖନ୍ତୁ +2 ସାଇନ୍ସ ମାଗିଛି। ଏଣ୍ଡ ଦେଖନ୍ତୁ ଏଠି ଆପଣଙ୍କର diploma in medical laboratory ଟେକ୍ନୋଲୋଜିରେ କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ଓକେ, ତ ଏଇଠି ଦେଖନ୍ତୁ ସେ କହିଛି ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ। ଠିକ୍ ଅଛି, ତ ଏଇସବୁ ଡିଟେଲ୍ସ ରହୁଛି। ତାପରେ ଦେଖନ୍ତୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯେମିତିକି citizen of India, good character, ତ ଏଇସବୁ ରହୁଛି ଯାହାକି ଆପଣମାନେ ସମସ୍ତେ ଜାଣିଥିବେ ଅଦର ଇଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଠି ଆପଣଙ୍କର ରହୁଛି, ଦେଖନ୍ତୁ ନୋ ଏକ୍ଜାମ୍ ଫି ରହୁଛି। ଦେଖନ୍ତୁ ଏଠି ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ, କିଛି ବି ଫିସ୍ ନାହିଁ, ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ, କିଛି ବି ଫି ନାହିଁ। ଓକେ, ଦେଖନ୍ତୁ last date of receipt of application ରହୁଛି ଯେଉଁଟାକି 25/12/2021। ଆପଣମାନେ 25 ଡିସେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି। How to apply ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଓକେ, ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବେ, ଯାହାକି ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିପାରିବେ। ଓକେ, ଯେଉଁମାନେ OSSSCରେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖିପାରୁଥିବେ କେତେ କେବିରେ ଆପଣଙ୍କର ଯେମିତିକି ସିଗ୍ନେଚର୍ ଅପଲୋଡ଼ିଂ କରିବେ, ତ ଦେଇଦେଇଛି ଡିଟେଲ୍ସ, ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ, ଡାଉନଲୋଡ଼ କରିକି ଡିଟେଲ୍ସ ଦେଖିପାରିବେ। ଏଠି କ'ଣ ରହିଛି ଦେଖନ୍ତୁ, original certificate documents to be produced during verification। ଠିକ୍ ଅଛି, ତ ଏଠି ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଅରିଜିନାଲ୍ କ'ଣ କ'ଣ ସବୁ ଜରୁରୀ ରହୁଛି। ଓକେ, ତ ଏଇଠି ଦେଖନ୍ତୁ ସେ କହିଛି place and date of written examination। ଠିକ୍ ଅଛି, ତ ଏଇଟା କହିଛି ଦେଖନ୍ତୁ ଏଠି ଅଲ୍ ଡିଷ୍ଟ୍ରିକ୍ଟ, ତ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇପାରିବେ। ଓକେ, ତ ଏଇଠି ଦେଖିନିଅନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ଠିକ୍ ଅଛି, ୱାନ୍ ପେପର୍ ରହିବ, ୱାନ୍ ପେପର୍ ରହିବ। ଏଠି କ'ଣ ରହୁଛି ଦେଖନ୍ତୁ, ତ ଏଠି ଆପଣଙ୍କର ସବଜେକ୍ଟ ଅଫ୍ ରିଟିନ୍ ଟେଷ୍ଟ। ଠିକ୍ ଅଛି, ଦେଖନ୍ତୁ diploma in medical laboratory technology ପାଇଁ ଆପଣଙ୍କର 60 କ୍ୱେଶ୍ଚନ୍ ରହିବ, 60 ମାର୍କ ରହୁଛି। ଓକେ, ତ ସେହିପରି ଦେଖନ୍ତୁ ଏଠି ଆପଣଙ୍କର ରହୁଛି ପ୍ରାକ୍ଟିକାଲ ସ୍କିଲ୍ ପାଇଁ ରହୁଛି, ଦେଖିପାରୁଥିବେ 25 କ୍ୱେଶ୍ଚନ୍ ରହିବ, 25 ମାର୍କ ରହୁଛି। ଓକେ, ତାପରେ ଦେଖନ୍ତୁ ଆରିଥମେଟିକ୍ ଅଫ୍ HSC standard, ଯାହାକି 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର 10 କ୍ୱେଶ୍ଚନ୍ ରହୁଛି, 10 ମାର୍କ ରହିବ। ସେହିପରି ଇଂଲିଶ ଅଫ୍ HSC standard, ଠିକ୍ ଅଛି, 5 କ୍ୱେଶ୍ଚନ୍ ରହୁଛି, 5 ମାର୍କ। ଓକେ, ତ ମୋଟ ଉପରେ ଦେଖିବା ପାଇଁ ଗଲେ ଏଠି ଆପଣଙ୍କର 100 ମାର୍କ ରହୁଛି, 2 ଘଣ୍ଟା ଟାଇମ୍ ରହିବ, 100 କ୍ୱେଶ୍ଚନ୍ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ଓକେ, ତ ଏଇଠି ଦେଖନ୍ତୁ ସିଲାବସ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ତ ଆପଣମାନେ ଦେଖିନେବେ କ'ଣ ସବୁ ରହୁଛି ଡିଟେଲ୍ସ, ତ ନିଜେ ଡାଉନଲୋଡ଼ କରିନିଅନ୍ତୁ, ନୋଟିଫିକେସନ୍ ଦେଖିପାରିବେ। ଓକେ, ତ ଏଇଭଳି ଭାବରେ ଡିଟେଲ୍ସ ରହୁଛି, ଆପଣମାନେ ଦେଖିନେବେ। ଓକେ, ଏଇଠି ଦେଖନ୍ତୁ ଭେକେନ୍ସି ଡିଟେଲ୍ସ ରହୁଛି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ତ ଆପଣମାନେ ଦେଖିନେବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଗୋଟି ଭେକେନ୍ସି ରହୁଛି ୱିଥ୍ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି। ଯେମିତିକି ଦେଖନ୍ତୁ କଟକ ପାଇଁ ଫାଷ୍ଟ ରହୁଛି, ଦେଓଗଡ଼, ଢେଙ୍କାନାଳ। ତ ଆପଣମାନେ ଦେଖିନେବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଗୋଟି ଭେକେନ୍ସି ରହୁଛି ଆଣ୍ଡ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ରେ କ'ଣ ସବୁ ରହୁଛି। ଠିକ୍ ଅଛି, ତ ନୋଟିଫିକେସନ୍ ଲାଷ୍ଟରେ ଦେଖନ୍ତୁ ଏଇ ଯେଉଁ ପେଜ୍ରେ ରହୁଛି, ଆପଣମାନେ ଦେଖିପାରିବେ। ଓକେ, ତ ଏଇଭଳି ଭାବରେ କିଛି ଡିଟେଲ୍ସ ରହିଛି ଯାହାକି OSSSC ତରଫରୁ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ନିଯୁକ୍ତି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ, ବହୁତ ଭଲ ସୁଯୋଗ ରହୁଛି, ନିଜ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିବ। ଓକେ, ନିହାତି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇପାରିବେ। ଓକେ,